ହ୍ୟାଲୋ ପିଲାମାନେ, ନମସ୍କାର। ତୁମକୁ ଅର୍ବାନ୍ ଏଡୁକେଟ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆମର କ୍ଲାସ୍ 9ର ହିଷ୍ଟ୍ରି ଷ୍ଟାର୍ଟ ହେଇଯାଇଛି କାଲିଠାରୁ। ତାର ଫାର୍ଷ୍ଟ ପାର୍ଟଟା ସରିଯାଇଥିଲା, ତ ଆଜି ସେକେଣ୍ଡ ପାର୍ଟ। ଆଜି ଦେଖିବା କ'ଣ ଏସିଆରେ ଉପନିବେଶ ସ୍ଥାପନ କିପରି ହୋଇଥିଲା, ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ତୁମେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଆମର ଏଇଭଳି ପ୍ରତ୍ୟେକ ଦିନ ହିଷ୍ଟ୍ରିର କ୍ଲାସ୍ ଆସିବ। 10thର ଆସୁଛି, ଆଜି 9thର ଆସିଛି। ତାପରେ ଧୀରେ ଧୀରେ ଆମେ 8 7thର ବି ହିଷ୍ଟ୍ରିର କ୍ଲାସ୍ କରିବୁ। ତ ଆଜି ଆମେ ଆସ ଦେଖିବା କ'ଣ ନା ଏସିଆରେ ଉପନିବେଶ ସ୍ଥାପନ କେମିତି ହେଇଥିଲା, ସେ ବିଷୟରେ ଦେଖିବା। ତ ପର୍ତ୍ତୁଗାଲର ବିଶିଷ୍ଟ ନାବିକ ଯିଏ ଥିଲେ, ତାଙ୍କ ନାଁ ଥିଲା କ'ଣ? ଭାସ୍କୋଡା ଗାମା। ହାଇଲାଇଟ୍ କରିଦେଇଛି, ଦେଖିଦେବ। ତ ସେ ବିଶିଷ୍ଟ ନାବିକ ଯିଏ ଥିଲେ ଭାସ୍କୋଡା ଗାମାଙ୍କ ଦ୍ୱାରା 1498ରେ ଭାରତକୁ ଜଳପଥ ଆବିଷ୍କୃତ ହୋଇଥିଲା। ପିଲାମାନେ ମନେ ରଖିବ, କେବେ ନା 1498ରେ ଭାରତକୁ ଜଳପଥ ଆବିଷ୍କାର ହୋଇଥିଲା। କିଏ କରିଥିଲେ? ସିଏ ଥିଲେ ପର୍ତ୍ତୁଗାଲର ନାବିକ, ତାଙ୍କ ନାଁ ହେଲା ଭାସ୍କୋଡା ଗାମା। ଏବଂ ଏହା ଆବିଷ୍କୃତ ହେବା ଫଳରେ ପର୍ତ୍ତୁଗୀଜମାନେ ପ୍ରଥମେ ଭାରତ ସହିତ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିଦେଲେ। ତ କିଏ? ପର୍ତ୍ତୁଗୀଜ ମାନେ। ପର୍ତ୍ତୁଗୀଜ ତାହେଲେ କିଏ ନା ପର୍ତ୍ତୁଗାଲର ଅଧିବାସୀମାନଙ୍କୁ ପର୍ତ୍ତୁଗୀଜ ବୋଲି କୁହାଯାଏ। ହେଲା, ତ ପ୍ରଥମେ ଭାରତ ସହିତ ସେମାନେ କ'ଣ କରିଥିଲେ? ବାଣିଜ୍ୟ ବ୍ୟବସାୟ କାରବାର ଆରମ୍ଭ କରିଥିଲେ ଏବଂ ଉପନିବେଶ ସ୍ଥାପନ କଲେ। ଆଚ୍ଛା, ସେମାନେ ଭାରତ ସହିତ ବାଣିଜ୍ୟ କାରବାର ବ୍ୟବସାୟ ଆରମ୍ଭ କଲେ ଏବଂ ଉପନିବେଶ କରିଦେଇଥିଲେ। 1498 ମେ 20 ତାରିଖରେ ଭାରତର ମାଲବାର ଉପକୂଳସ୍ଥ କାଲିକଟ ବନ୍ଦରଠାରେ ଆସି ସେମାନେ ପହଞ୍ଚିଥିଲେ। କେଉଁଠି? ମାଲବାର ଉପକୂଳସ୍ଥ କାଲିକଟ ବନ୍ଦରଠାରେ। ପିଲାମାନେ ନାଁ ମନେ ରଖିବ, କେବେ ଆଉ କେଉଁଠିକି ଆସିଥିଲେ। ଏହା ୟୁରୋପରୁ ଭାରତକୁ ସିଧାସଳଖ ଜଳପଥ ଆବିଷ୍କାର କରିଦେଲା ବା ହେଲା। ପିଲାମାନେ, ଆମର ଭାରତ ଅଛି କେଉଁଠି? ଏସିଆରେ। ୟୁରୋପ ଯାଇ କେଉଁଠି ଅଛି? ତ ତୁମେମାନେ ମ୍ୟାପ୍ରେ ଦେଖିପାରିବ। ସେ ୟୁରୋପରୁ ଜଳପଥ ଆବିଷ୍କାର କରିଥିଲେ କେଉଁଠିକି? ଭାରତକୁ ଆବିଷ୍କାର କରିଥିଲେ ଏବଂ ଏହା ସିଧାସଳଖ ଜଳପଥ ଆବିଷ୍କାର ହେଇଥିଲା। ପର୍ତ୍ତୁଗୀଜ ଅନ୍ୟାନ୍ୟ ୟୁରୋପୀୟମାନଙ୍କ ପାଇଁ ଭାରତରେ ଉପନିବେଶ ସ୍ଥାପନ କରିବା ନିମନ୍ତେ ସୁଯୋଗ ସୃଷ୍ଟି କରିଥିଲା। ଯେହେତୁ ଜଳପଥ ଆବିଷ୍କାର ହୋଇଗଲା, ତ ପର୍ତ୍ତୁଗୀଜମାନଙ୍କ ସହିତ ଅଲଗା ୟୁରୋପୀୟ ରାଷ୍ଟ୍ରମାନେ ମଧ୍ୟ ଭାରତକୁ ଆସିବାକୁ ସୁଯୋଗ ପାଇଲେ ଏବଂ ତାଙ୍କର ଉପନିବେଶ ସ୍ଥାପନ କରିଥିଲେ। ଆଚ୍ଛା, ପରେ ପରେ ଡଚ୍ ମାନେ ଆସିଲେ। ଡଚ୍ କାହାକୁ କୁହାଯାଏ? ହଲାଣ୍ଡର ଅଧିବାସୀମାନଙ୍କୁ ଡଚ୍ କୁହାଯାଏ ବା ନେଦରଲ୍ୟାଣ୍ଡ ବୋଲି ବି ଆମେ କହିଥାଉ। ହଲାଣ୍ଡ ବା ନେଦରଲ୍ୟାଣ୍ଡ ସେ ଗୋଟେ ଡଚ୍ ବୋଲି ବି କୁହାଯାଏ। ତ ସେ ତାର ଯେଉଁ ଅଧିବାସୀ ଅଛନ୍ତି, ସେମାନଙ୍କୁ ଡଚ୍ ବୋଲି ବି କୁହାଯାଏ। ତ ସେଇ ଡଚ୍ ମାନେ ବି ଆସିଥିଲେ। ତାପରେ ଡେନମାର୍କର ଅଧିବାସୀ ଆସିଲେ, ଡେନ୍ କୁହାଯାଏ ତାଙ୍କୁ। ଫରାସୀ ବା ଫ୍ରାନ୍ସର ଅଧିବାସୀମାନେ ଆସିଥିଲେ, ତାଙ୍କୁ ଫରାସୀ କୁହାଯାଏ। ଓ ଇଂରେଜ ପ୍ରଭୃତି ୟୁରୋପୀୟ ରାଷ୍ଟ୍ରଗଣ ଭାରତରେ ଉପନିବେଶ ସ୍ଥାପନ ପାଇଁ କ୍ରମେ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦିତା ଓ କଳହରେ ଲିପ୍ତ ରହିଲେ। ତାପରେ କିଏ କିଏ ଆସିଲେ ସବୁ ନା ପ୍ରଥମେ ଆସିଥିଲେ ତ ଆମର ପର୍ତ୍ତୁଗୀଜ, ପର୍ତ୍ତୁଗୀଜ ପରେ ଆସିଲେ ଡଚ୍, ତାପରେ ଡେନ୍, ତାପରେ ଫରାସୀ ଏବଂ ଲାଷ୍ଟରେ ଆସିଲେ ଇଂରେଜ। ଯେହେତୁ ଏତେ ସବୁ ଆସିଗଲେ ଗୋଟେ ଦେଶକୁ, ତ ସେମାନଙ୍କ ମଧ୍ୟରେ କଳହ ଲାଗିଲା। ଶେଷରେ ସମସ୍ତଙ୍କୁ ବିତାଡ଼ିତ କରି ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଜରିଆରେ ଭାରତରେ କେତେକ ସମୁଦ୍ର ଉପକୂଳ ଅଞ୍ଚଳକୁ ସେମାନଙ୍କ ଶାସନ ଅଧୀନକୁ ଆଣିଥିଲେ। କିଏ? ସିଏ ହେଲେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ। କିଏ ପିଲାମାନେ? ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଜରିଆରେ ଭାରତରେ କେତେକ ସମୁଦ୍ର ଉପକୂଳ ଅଞ୍ଚଳକୁ ସେମାନଙ୍କ ଶାସନ ଅଧୀନକୁ ଆଣିଥିଲେ। ସେମାନେ ପ୍ରଥମେ କ'ଣ କଲେ? ସମୁଦ୍ର ଉପକୂଳ ପାଖରେ ତାଙ୍କର ଉପନିବେଶ ସ୍ଥାପନ କଲେ, ଯାହାଫଳରେ କ'ଣ ହେବ? ସେଇଠି ଶାସନ କରିହେବ ଏବଂ ଯିବା ଆସିବା ବି କରିହେବ, ତା ସହିତ ବେପାର ବାଣିଜ୍ୟ ମଧ୍ୟ କରିହେବ। ଏହାପରେ କ'ଣ ଆସିଲା ଦେଖିଦିଅ। ଏଠି ଚିତ୍ରରେ ଅଛି କ'ଣ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ଅଛି ଏଇଠି, ଦେଖିଦିଅ ପିଲାମାନେ। ହେଲା, ତ 1857 ମସିହାରେ ବିଦ୍ରୋହ ପରେ, ଯେଉଁ ଆମର ସିପାହୀ ବିଦ୍ରୋହ ଥିଲା 1857ରେ, 1857 ମସିହାର ବିଦ୍ରୋହ ପରେ ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନରେ ଅଧୀନରେ ରହିଲା। ହେଲା, ତାମାନେ କ'ଣ ହେଲା ନା ସେହିପରି ତ ଆମର ମୋଗଲ ଶାସନ ମାନେ ଧୀରେ ଧୀରେ ନଷ୍ଟ ମାନେ କମିଯାଇଥିଲା, ଆଉ ନଥିଲା, କେହି ଶାସନ କରିବାକୁ ଭଲ ରାଜା ନଥିଲେ, ଭଲ ଶାସକ ନଥିଲେ। ହେଲା, ତ 1857 ମସିହାରେ ବିଦ୍ରୋହ ପରେ ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନର ଅଧୀନରେ ରହିଲା। କିନ୍ତୁ ତାପରେ ଇଂରେଜମାନଙ୍କ ଅସହ୍ୟ ଶୋଷଣ ନୀତି ଯୋଗୁଁ ଭାରତରେ ଦେଶାତ୍ମବୋଧକ ଓ ସାମଗ୍ରିକ ଜାତୀୟତା ଜାଗ୍ରତ ହେଲା। ଦେଖିଲେ ଭାରତୀୟମାନେ କ'ଣ ନା ଇଂରେଜମାନେ ତାଙ୍କୁ ଅସହ୍ୟ ଭାବରେ ବହୁତ ସାରା କଠିନ ନୀତି ପ୍ରୟୋଗ କରି କ'ଣ କରୁଛନ୍ତି? ଶୋଷଣ କରୁଛନ୍ତି। ସେଥିପାଇଁ ଭାରତୀୟମାନଙ୍କ ମନରେ ଦେଶାତ୍ମକ ବୋଧ ଆଉ ସାମଗ୍ରିକ ଜାତୀୟତାବାଦ କ'ଣ ହେଲା? ସୃଷ୍ଟି ହେଇଗଲା। କ'ଣ ସୃଷ୍ଟି ହେଲା? ଦେଶାତ୍ମକ ବୋଧ ଆଉ ହେଲା ସାମଗ୍ରିକ ଜାତୀୟତା ଜାଗ୍ରତ ହେଇଥିଲା। ଭାରତବାସୀଙ୍କ ମନରେ କ'ଣ ହେଲା? ଦେଶାତ୍ମକ ବୋଧ ଓ ସାମଗ୍ରିକ ଜାତୀୟତା ଜାଗ୍ରତ ହେଲା ଓ ଦେଶବାସୀ ଇଂରେଜମାନଙ୍କ କବଳରୁ ମୁକ୍ତ ହେବା ପାଇଁ ସଂଗ୍ରାମ ଜାରି ରଖିଲେ। ହେଲା ପିଲାମାନେ, ଦେଶବାସୀମାନେ କ'ଣ କଲେ? ଇଂରେଜମାନଙ୍କ କବଳରୁ ମୁକ୍ତ ହେବା ପାଇଁ ସଂଗ୍ରାମ ଜାରି ରଖିଲେ।
1857 ମସିହାର ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। ପିଲାମାନେ ମନେ ରଖିବ, 1857 ମସିହାର ବିଦ୍ରୋହକୁ କ'ଣ କୁହାଯାଏ? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଇଷ୍ଟ ଇଣ୍ଡିଆ କମ୍ପାନୀର ରବର୍ଟ କ୍ଲାଇଭଙ୍କ ଦ୍ୱାରା 1757 ମସିହାରେ ପଲାସୀ ଯୁଦ୍ଧରେ ବଙ୍ଗଳାର ନବାବ ସିରାଜୁଦ୍ଦୌଲା ପରାସ୍ତ ହେବା ପରଠାରୁ 1947 ମସିହାରେ ଦେଶ ସ୍ୱାଧୀନତା ହେବା ପର୍ଯ୍ୟନ୍ତ ପ୍ରଥମେ ବଙ୍ଗଳା ଉପରେ ସମଗ୍ର ଭାରତ 197 ବର୍ଷବ୍ୟାପୀ ଇଂଲଣ୍ଡର ଏକ ଉପନିବେଶ ଭାବେ ଇଂରେଜମାନଙ୍କ ଶାସନରେ ଅଧୀନରେ ରହିଥିଲା। ତ ଇଂଲଣ୍ଡ ମାନେ କ'ଣ କରିଥିଲେ? ପ୍ରଥମେ ମନେ ରଖିଥାଅ, ବଙ୍ଗଳା, ଯେଉଁଟାକୁ ଆମେ ୱେଷ୍ଟ ବେଙ୍ଗଲ କହୁଛେ, ସେ ବଙ୍ଗଳାକୁ ଅଧିକାର କରିଥିଲେ। ହେଲା, ତ ସେତେବେଳେ ସିଏ ଆସିଥିଲେ କାହା ଅଣ୍ଡରରେ? ସେଇଟା ଥିଲା ରବର୍ଟ କ୍ଲାଇଭଙ୍କ ଦ୍ୱାରା। ପଲାସୀ ଯୁଦ୍ଧରେ ସେ କ'ଣ କଲେ? ନବାବ ସିରାଜୁଦ୍ଦୌଲାଙ୍କୁ ପରାସ୍ତ କରିଥିଲେ। ମନେ ରଖିବ, ଇଂଲଣ୍ଡର ଇଷ୍ଟ ଇଣ୍ଡିଆ କମ୍ପାନୀର ଯିଏ ଥିଲେ ସେହି ସମୟରେ ରବର୍ଟ କ୍ଲାଇଭ, 1757 ମସିହାରେ ପଲାସୀ ଯୁଦ୍ଧ ହୋଇଥିଲା। କେବେ ହେଇଥିଲା? 1757 ପଲାସୀ ଯୁଦ୍ଧ। ବଙ୍ଗଳାର ନବାବ ସେହି ସମୟରେ ଥିଲେ କିଏ? ସିରାଜୁଦ୍ଦୌଲା ଥିଲେ। ତ ସେ ସିରାଜୁଦ୍ଦୌଲାକୁ କ'ଣ କରିଦେଲେ? ପରାସ୍ତ କରିଦେଲେ। ଏବଂ ପରାସ୍ତ କରି ଦୀର୍ଘ 1947 ମସିହା ପର୍ଯ୍ୟନ୍ତ, ମାନେ ଭାରତ 1947 ଅଗଷ୍ଟ 15ରେ ସ୍ୱାଧୀନ ହୋଇଥିଲା, ତ ସେଇ ପର୍ଯ୍ୟନ୍ତ କ'ଣ କଲେ? ପ୍ରଥମେ ବଙ୍ଗଳା, ତାପରେ ଧୀରେ ଧୀରେ ସାରା ଭାରତବର୍ଷକୁ ସେମାନେ କ'ଣ କରିଥିଲେ? ଶାସନ କରିଥିଲେ ଓ ଇଂଲଣ୍ଡର ଏକ ଉପନିବେଶ ଭାବେ ବନେଇ ଦେଇଥିଲେ। ହେଲା ପିଲାମାନେ, ବୁଝିପାରିଲ? ଆଚ୍ଛା, ଏଇଠି ଦେଖିଦିଅ କେବେ ପଲାସୀ ଯୁଦ୍ଧ ହୋଇଥିଲା। ଆଚ୍ଛା ପିଲାମାନେ, ଏଇଠି ଦେଖିଦିଅ କେବେ ପଲାସୀ ଯୁଦ୍ଧ ହୋଇଥିଲା। 1757 ମସିହା ଜୁନ୍ ମାସ 23 ତାରିଖରେ ପଶ୍ଚିମବଙ୍ଗର ଭାଗୀରଥୀ ନଦୀ କୂଳରେ ଅବସ୍ଥିତ ପଲାସୀ ନାମକ ଏକ ସ୍ଥାନରେ ଏକ ଆମ୍ବ ତୋଟାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ବଙ୍ଗଳାର ନବାବଙ୍କ ମଧ୍ୟରେ ଏକ ଯୁଦ୍ଧ ହୋଇଥିଲା। ସେହି ଯୁଦ୍ଧର ନାଁ ଥିଲା କ'ଣ? ପଲାସୀ ଯୁଦ୍ଧ। ଏହି ଯୁଦ୍ଧରେ ଇଂରେଜମାନଙ୍କର ବିଜୟ ଭାରତରେ ଇଂରେଜ ଶାସନ ଭିତ୍ତିପ୍ରସ୍ତର ବା ଭିତ୍ତି ସ୍ଥାପନା କରିଥିଲା। ପିଲାମାନେ, କେବେ ହୋଇଥିଲା? 1757 ଜୁନ୍ ମାସ 23 ତାରିଖରେ। କେଉଁଠି ହୋଇଥିଲା? ପଶ୍ଚିମବଙ୍ଗର ଭାଗୀରଥୀ ନଦୀ କୂଳରେ ହୋଇଥିଲା। ସେ ଜାଗାର ନାଁ ଥିଲା କ'ଣ? ପଲାସୀ। ଗୋଟେ ସେଠି ଆମ୍ବ ତୋଟା ଅଛି, ସେଇ ଜାଗାରେ ହିଁ ହେଇଥିଲା। ତାପରେ ଆସ ଦେଖିବା ଚୀନରେ ଇଂଲଣ୍ଡର ପ୍ରଭାବ ବିସ୍ତାର କ'ଣ ହେଇଥିଲା। ଭାରତ ଦେଖିଲେ, ଏବେ ଦେଖ ଚୀନରେ କ'ଣ ପ୍ରଭାବ ବିସ୍ତାର ପଡ଼ିଲା। ଇଂରେଜମାନେ ଚୀନରୁ ଚା ଓ ରେଶମ କ୍ରୟ କରି ୟୁରୋପରେ ବିକ୍ରି କରୁଥିଲେ, କିନ୍ତୁ ଚୀନରେ ଇଂଲଣ୍ଡର ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ହୋଇପାରୁନଥିଲା। ଦେଖ କ'ଣ ହେଉଛି, ଇଂରେଜମାନେ ଚୀନରୁ ଚା ଓ ରେଶମ କ୍ରୟ କରୁଥିଲେ। କ'ଣ କରୁଥିଲା? ଆଚ୍ଛା, ଏବେ ଦେଖିବା କ'ଣ ନା ଚୀନରେ ଇଂଲଣ୍ଡର ପ୍ରଭାବ ବିସ୍ତାର କିପରି ରହିଥିଲା। ଇଂରେଜମାନେ ଚୀନରୁ ଚା ଓ ରେଶମ କ୍ରୟ କରି ୟୁରୋପରେ ବିକ୍ରି କରୁଥିଲେ। ପିଲାମାନେ, ସେମାନେ କ'ଣ କଲେ? ଚୀନରୁ ଚା ଆଉ ରେଶମ, ଯେଉଁଟାକୁ ଆମେ ସିଲ୍କ କହୁଛେ, ତାକୁ କ୍ରୟ କରିଦେଉଥିଲେ ଶସ୍ତାରେ। କେଉଁଠୁ? ଚୀନରୁ। ତାକୁ ନେଇ ୟୁରୋପରେ ବିକ୍ରି କରୁଥିଲେ। କିନ୍ତୁ ଚୀନରେ ଇଂଲଣ୍ଡର ଉତ୍ପାଦିତ ଦ୍ରବ୍ୟ ବିକ୍ରୟ ହୋଇପାରୁନଥିଲା। ହେଲା, ଇଂଲଣ୍ଡ ଯେଉଁ ଉତ୍ପାଦିତ କରୁଥିଲା ତାକୁ ଚୀନରେ ବିକ୍ରି କରାଯାଇ ପାରୁନଥିଲା। ଇଂରେଜମାନେ ଭାରତରେ ଅଫିମ ଚାଷ କରି ଚୀନ ସହିତ ବେଆଇନ ଅଫିମ ବ୍ୟବସାୟ କଲେ। ଧୀରେ ଧୀରେ କ'ଣ ହେଲା ନା ଇଂରେଜମାନେ କ'ଣ କଲେ? ଭାରତରେ ଅଫିମ ଚାଷ କରିଥିଲେ, ଗୋଟେ ନିଶା ସେଇଟା। ତ ଅଫିମ ଚାଷ କରି ଚୀନ ସହିତ ବେଆଇନ ଭାବେ ବ୍ୟବସାୟ କଲେ। ଚୀନ ଏକ ଅଫିମ ବୋଝେଇ ଜାହାଜକୁ ଜବତ କରି ସମସ୍ତ ଅଫିମ ନଷ୍ଟ କରିଦେଲା। ଚୀନ କ'ଣ କଲା? ସେ ଏକ ଅଫିମ ବୋଝେଇ ଜାହାଜକୁ ଜବତ କଲା ଏବଂ ସମସ୍ତ ଅଫିମକୁ ନଷ୍ଟ କରିଦେଇଥିଲା। ଫଳରେ 1839 ମସିହାରେ ଇଂଲଣ୍ଡର ଚୀନ ବିରୁଦ୍ଧରେ ଯୁଦ୍ଧ କଲା। କେବେ ହୋଇଥିଲା ନା ଆମର 1800 ହେଲା, 1839 ମସିହାରେ ଇଂଲଣ୍ଡ ଚୀନ ବିରୋଧରେ ଯୁଦ୍ଧ କଲା ଓ ତାକୁ ଅକ୍ଳେଶରେ ପରାସ୍ତ କଲା। ପିଲାମାନେ, ହେଇଗଲା। ଦେଖ କେବେ? 1839 ମସିହାରେ ଇଂଲଣ୍ଡ ଚୀନ ବିରୋଧରେ ଯୁଦ୍ଧ କଲା, ତାକୁ ଅକ୍ଳେଶରେ ପରାସ୍ତ କଲା। ଏହି ଯୁଦ୍ଧକୁ ଅଫିମ ଯୁଦ୍ଧ ବୋଲି କୁହାଯାଏ। ପିଲାମାନେ ମନେ ରଖିବ, ପରୀକ୍ଷାରେ ପଡ଼େ ଅଫିମ ଯୁଦ୍ଧ କେବେ ହୋଇଥିଲା? 1839 ମସିହାରେ ହୋଇଥିଲା। କାହା କାହା ଭିତରେ ହୋଇଥିଲା? ଇଂଲଣ୍ଡ ଆଉ ଚୀନ ଭିତରେ ହୋଇଥିଲା ଏବଂ ତାକୁ ସହଜରେ ହରାଇଦେଲା। ହେଲା, ଯୁଦ୍ଧ ପରେ ଚୀନ ଇଂଲଣ୍ଡକୁ କ୍ଷତିପୂରଣ ଦେଲା। ଇଂରେଜ ବ୍ୟବସାୟୀଙ୍କ ପାଇଁ ଦୁଇଟି ପରିବର୍ତ୍ତେ ପାଞ୍ଚଟି ବନ୍ଦର ଖୋଲିଲା ଓ ହଂକଂ ଦ୍ୱୀପ ଇଂଲଣ୍ଡକୁ ହସ୍ତାନ୍ତର କରିଦେଇଥିଲା। ହେଲା, ଦେଖ କେତେ ସବୁ କାମ ହୋଇଥିଲା। କ'ଣ କ'ଣ ହେଇଥିଲା ନା ଇଂରେଜ ବ୍ୟବସାୟୀଙ୍କ ପାଇଁ ଦୁଇଟି ପରିବର୍ତ୍ତେ ପାଞ୍ଚଟି ବନ୍ଦର ଖୋଲିଥିଲା। ହେଲା, ପାଞ୍ଚଟି ବନ୍ଦର ଖୋଲିଦେଲା ଏବଂ ହଂକଂ ଦ୍ୱୀପକୁ ଇଂଲଣ୍ଡକୁ ହସ୍ତାନ୍ତର କରିଦେଲା। ଏଇଟା ଥିଲା ଚୀନରେ ଇଂଲଣ୍ଡର ପ୍ରଭାବ। ତାପରେ ଆସିଲା ଚୀନ ବିଭାଜନ। କୋରିଆ ଉପରେ ଜାପାନ ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କରିବା ଫଳରେ ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ ହେଲା। ହେଲା, ତ କୋରିଆ ଆମର ଜାଣିଥିବ, ଉତ୍ତର କୋରିଆ ଏବେ ଅଛି ଆଉ ଦକ୍ଷିଣ କୋରିଆ ଅଛି। ତ ସେଇ କୋରିଆ ଉପରେ ଜାପାନ ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କରିବା ଫଳରେ ଜାପାନ ଆଉ ଚୀନ ମଧ୍ୟରେ କ'ଣ ହେଲା? ଯୁଦ୍ଧ ହୋଇଥିଲା। ଏଥିରେ ଚୀନ ପରାସ୍ତ ହୋଇ କୋରିଆକୁ ସ୍ୱାଧୀନତା ପ୍ରଦାନ କଲା। ହେଲା, ଚୀନ ଏଥିରେ କ'ଣ ହେଲା? ପରାସ୍ତ ହୋଇଗଲା ଏବଂ କୋରିଆକୁ ସ୍ୱାଧୀନତା ପ୍ରଦାନ କରିଥିଲା ଏବଂ ଜାପାନକୁ ଫର୍ମୋଜା ଓ ଅନ୍ୟାନ୍ୟ ଦ୍ୱୀପ ସମର୍ପଣ କରିବା ସହ 150 ଲକ୍ଷ ଡଲାର କ୍ଷତିପୂରଣ ଦେବାକୁ ବାଧ୍ୟ ହୋଇଥିଲା। ମନେ ରଖିବ ପିଲାମାନେ, ଯେଉଁ ଚୀନ ଆଉ ଜାପାନ ମଧ୍ୟରେ ଯେଉଁ ହେଇଥିଲା କ'ଣ ଯୁଦ୍ଧ ହୋଇଥିଲା, ବା ଯେଉଁଟା ଆମେ କହୁଛେ ଚୀନର ବିଭାଜନ, ସେଇଥିରେ କ'ଣ ହେଲା? ଚୀନ ପରାସ୍ତ ହୋଇଗଲା, କୋରିଆକୁ ସ୍ୱାଧୀନତା ପ୍ରଦାନ କଲା ଓ ଜାପାନକୁ ଫର୍ମୋଜା ଓ ଅନ୍ୟାନ୍ୟ ଦ୍ୱୀପ ସମର୍ପଣ କରିବା ସହ ପାଖାପାଖି 150 ଲକ୍ଷ ଡଲାର କ୍ଷତିପୂରଣ ଦେଇଥିଲା। ଏଇଠି ପିଲାମାନେ ଅଛି ଦେଖ କେତେ ଗୁଡ଼ିଏ ନାଁ। ଫର୍ମୋଜା, ତାକୁ ବର୍ତ୍ତମାନ ନାଁ ହେଲା ତାଇୱାନ, ପର୍ତ୍ତୁଗିଜ ଗିନି ବା ଯେଉଁଟା କହୁଛେ ଗିନି ବିସାଉ, ହଲାଣ୍ଡ ବା ନେଦରଲ୍ୟାଣ୍ଡସ୍, ଟୋଗୋଲ୍ୟାଣ୍ଡ ବା ଟୋଗୋ କୁହାଯାଏ, ମାଳୟ ବା ମାଲେସିଆ, ବର୍ମା ମିଆଁମାର, କନଷ୍ଟାଣ୍ଟିନୋପଲ ବା ଇସ୍ତାନବୁଲ, ରୋଡେସିଆ ବା ଜିମ୍ବାୱେ, ପର୍ସିଆ ବା ଇରାନ, ବେଚୁଆନାଲ୍ୟାଣ୍ଡ ବା ବୋଟ୍ସୱାନା, ସେଇଭଳିଆ ବହୁତ କିଛି ଦେଇଛି, ତୁମେମାନେ ନାଁ ମନେ ରଖିବ। ଏହି କ୍ଷତିପୂରଣ ଦେବା ପାଇଁ ଚୀନକୁ ସାହାଯ୍ୟ କରି ଜର୍ମାନୀ, ରୁଷିଆ, ଫ୍ରାନ୍ସ ଓ ଇଂଲଣ୍ଡ ଚୀନକୁ ଭାଗ ଭାଗ କରି ସେମାନଙ୍କ ମଧ୍ୟରେ କର୍ତ୍ତୃତ୍ୱ ପରିସର ବାଣ୍ଟି ନେଇଗଲେ। ହେଲା, ତ ଏହି କ୍ଷତିପୂରଣ ଚୀନକୁ ଏକା ଦେଇପାରିଲା କି? ଦେଇପାରିଲା ନାହିଁ। ତ ଚୀନକୁ ସିଏ କିଏ କିଏ ସାହାଯ୍ୟ କରିଥିଲେ? ଜର୍ମାନୀ, ରୁଷିଆ, ଫ୍ରାନ୍ସ ଓ ଇଂଲଣ୍ଡ ଚୀନକୁ ଭାଗ ଭାଗ କରି ସେମାନଙ୍କ ମଧ୍ୟରେ କର୍ତ୍ତୃତ୍ୱ ପରିସର ବାଣ୍ଟି ନେଲେ। ହେଲା, ଚୀନକୁ କ'ଣ କଲେ? ବିଭାଜିତ କରିଦେଲେ। ଜର୍ମାନୀ କିଆଚା ଉପସାଗର ଓ ସାଣ୍ଟୁକୁ ହୋୟାଙ୍ଗ ହୋ ଉପତ୍ୟକାରେ ସ୍ୱତନ୍ତ୍ର ଅଧିକାର ପାଇଲା। ଜର୍ମାନୀ କ'ଣ ହେଲା? କିଆଚା ଉପସାଗର ହେଲା, ଜର୍ମାନୀ କ'ଣ ହେଲା ନା କିଆଚା ଉପସାଗର ଓ ସାଣ୍ଟୁଗ ଓ ହୋୟାଙ୍ଗ ହୋ ଉପତ୍ୟକାର ସ୍ୱତନ୍ତ୍ର ଅଧିକାର ପାଇଲା। ରୁଷିଆ ମାଞ୍ଚୁରିଆ ରେଳପଥ ନିର୍ମାଣର ଅଧିକାର ସହିତ ଲିଆଓତୁଙ୍ଗ ଉପଦ୍ୱୀପ ପାଇଲା। ରୁଷିଆ କ'ଣ ପାଇଥିଲା ପିଲାମାନେ ଏଇଠି ଦେଖିଦେବ। ରୁଷିଆ ମାଞ୍ଚୁରିଆରେ ରେଳପଥ ନିର୍ମାଣର ଅଧିକାର ପାଇଲା, ଅଧିକାର ସହିତ ଲିଆଓତୁଙ୍ଗ ଉପଦ୍ୱୀପ ପାଇଥିଲା। ଲିଆଓତୁଙ୍ଗ। ଫ୍ରାନ୍ସ କ୍ୱାଙ୍ଗଚା ଉପସାଗର ଓ ଚୀନର ତିନୋଟି ଦାକ୍ଷିଣାତ୍ୟ ପ୍ରଦେଶର ପ୍ରଭାବ ଅଧିକାର ପାଇଥିଲା। ଚୀନଟା ପୁରା ବିଭାଜିତ ହେଇଗଲା। ଇଂଲଣ୍ଡ ୟାଙ୍ଗସି ଉପତ୍ୟକାର ପ୍ରଭାବ ବ୍ୟତୀତ ୱିହୁଇ ଲାଭ କରିଥିଲା। ହେଲା, ତ କ'ଣ ହେଲା ଟିକେ ନାଁ ଗୁଡ଼ା ଟିକେ ମନେ ରଖିବ। ତ ପ୍ରଥମେ ଜର୍ମାନୀ କିଆଚା ଉପସାଗର, ସାଣ୍ଟୁଗୋ ହୋୟାଙ୍ଗ ହୋ ଉପତ୍ୟକା ଅଧିକାର କଲା। ରୁଷିଆ ମାଞ୍ଚୁରିଆ ସହିତ ଲିଆଓତୁଙ୍ଗ ଉପଦ୍ୱୀପ ପାଇଲା। ଫ୍ରାନ୍ସ କ୍ୱାଞ୍ଚା ଉପସାଗର ସହିତ ଚୀନ ତିନୋଟି ଦକ୍ଷିଣାତ୍ୟ ପ୍ରଦେଶର ବ୍ୟାପକ ଅଧିକାର ପାଇଥିଲା ଚୀନର। ହେଲା, କିଏ ପାଇଥିଲା? ଫ୍ରାନ୍ସ ପାଇଥିଲା କ୍ୱାଞ୍ଚା ସହିତ ଆଉ ତିନୋଟି ଦାକ୍ଷିଣାତ୍ୟ ପ୍ରଦେଶ ପାଇଥିଲା। ତାପରେ ଇଂଲଣ୍ଡ କ'ଣ ପାଇଲା ନା ୟାଙ୍ଗସି ଉପତ୍ୟକାର ପ୍ରଭାବ ବ୍ୟତୀତ ୱିହୁଇ ଲାଭ କରିଥିଲା। ଚୀନର ଏହି ବିଭାଜନକୁ ଚୀନା ତରଭୁଜର କର୍ତ୍ତନ ବା cutting of the Chinese melon ଭାବେ ବର୍ଣ୍ଣନା କରାଯାଇଛି। ହେଲା, ଚାଇନାକୁ ପୁରା ଭାଗ ଭାଗ କରି ୟୁରୋପୀୟ ରାଷ୍ଟ୍ର ସମୂହ ସମସ୍ତେ ଫାଳେ ଫାଳେ ନେଇଗଲେ। ଏବେ ଆସ ଦେଖିବା ହଲାଣ୍ଡର ବିସ୍ତାର କ'ଣ ଥିଲା। ଶ୍ରୀଲଙ୍କା ପ୍ରଥମେ ପର୍ତ୍ତୁଗାଲ ଓ ପରବର୍ତ୍ତୀ କାଳରେ ହଲାଣ୍ଡ ଏବଂ ଇଂଲଣ୍ଡ ଦ୍ୱାରା ଅଧିକୃତ ହେଲା। ପିଲାମାନେ ମନେ ରଖିଦେବ, ଶ୍ରୀଲଙ୍କା କ'ଣ ହେଇଥିଲା? ଶ୍ରୀଲଙ୍କା ପ୍ରଥମେ ପର୍ତ୍ତୁଗାଲ ଓ ପରବର୍ତ୍ତୀ କାଳରେ, ଆଚ୍ଛା ଏବେ ଦେଖିବା କ'ଣ ନା ହଲାଣ୍ଡର ନିୟନ୍ତ୍ରଣ ବିସ୍ତାର ବା ହଲାଣ୍ଡ କହିବାକୁ ଗଲେ ଆମେ ଡଚ୍ ମାନଙ୍କୁ କହିଥାଉ ବା ନେଦରଲ୍ୟାଣ୍ଡ ଅଧିବାସୀମାନଙ୍କୁ ଡଚ୍ କୁହାଯାଏ। ସୋ ଶ୍ରୀଲଙ୍କା ପ୍ରଥମେ ପର୍ତ୍ତୁଗାଲ, ପରବର୍ତ୍ତୀ କାଳରେ ହଲାଣ୍ଡ ଏବଂ ଇଂଲଣ୍ଡ ଦ୍ୱାରା ଅଧିକୃତ ହେଲା। ବା ଶ୍ରୀଲଙ୍କାକୁ ତିନି ୟୁରୋପୀୟ କଣ୍ଟ୍ରି ନେଇଗଲେ, ପର୍ତ୍ତୁଗାଲ, ହଲାଣ୍ଡ ଓ ଇଂଲଣ୍ଡ। ସିଙ୍ଗାପୁର ସମେତ ମାଳୟକୁ ଡଚ୍ ମାନେ ଇଂଲଣ୍ଡକୁ ଦେଇଦେବା ଦ୍ୱାରା ଦୂର ପ୍ରାଚ୍ୟର ସମସ୍ତ ବ୍ୟବସାୟ ଇଂଲଣ୍ଡ ନିୟନ୍ତ୍ରଣରେ ରହିଲା। ହେଲା, କ'ଣ ହେଲା? ସିଙ୍ଗାପୁର ସମେତ ମାଳୟକୁ ଆମେ ହେଲେ କହିଲେ, ମାଳୟ କେଉଁଟା କୁହାଉଥିଲା? ମାଲେସିଆ କୁହାଉଥିଲା। ମାଳୟକୁ ଡଚ୍ ମାନେ ଇଂଲଣ୍ଡକୁ ଦେଇଦେଇଥିଲେ। ହେଲା, ସିଙ୍ଗାପୁରକୁ ତା ସହିତ ମାଳୟକୁ ବି ଦେଇଦେଲେ। କିଏ? ଡଚ୍ ମାନେ। କାହାକୁ ଦେଇଦେଲେ? ଇଂଲଣ୍ଡକୁ ଦେଇଦେଲେ। ଦେଇଦେବା ଫଳରେ କ'ଣ ହେଲା? ଦୂର ପ୍ରାଚ୍ୟର ସମସ୍ତ ବ୍ୟବସାୟ ଇଂଲଣ୍ଡ ନିୟନ୍ତ୍ରଣରେ ରହିଲା, ଯାହାଫଳରେ ସବୁ ଯାକ ବିଜନେସ୍ ଏବେ କିଏ ସମ୍ଭାଳିବ? ସିଏ ହେଲା ଇଂଲଣ୍ଡ। ଇଣ୍ଡୋନେସିଆ ଓ ତାର ଚାରିପଟେ ଥିବା ଦ୍ୱୀପଗୁଡ଼ିକ କ୍ରମେ ଡଚ୍ ନିୟନ୍ତ୍ରଣରେ ରହିଲା। ତାହେଲେ ଡଚ୍ ନିୟନ୍ତ୍ରଣରେ କ'ଣ କ'ଣ ରହିଥିଲା? ସେଇଟା ହେଲା ଇଣ୍ଡୋନେସିଆ ଆଉ ଇଣ୍ଡୋନେସିଆ ଚାରିପଟେ ଯେଉଁ ଦ୍ୱୀପ ଗୁଡ଼ିକ ଅଛି ସେଗୁଡ଼ିକ। 1875 ମସିହାରେ ହଲାଣ୍ଡ ମୋଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କରିଥିଲା। କେବେ ହେଇଥିଲା? 1875ରେ। 1875 ମସିହାରେ ହଲାଣ୍ଡ ମୋଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କରିଥିଲା। ହେଲା, କେବେ? 1875 ମସିହା ପରେ ହଲାଣ୍ଡ ମୋଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ କଲା। ଏବେ ଆସ ଦେଖିବା ଇଣ୍ଡୋ ଚୀନରେ ଫ୍ରାନ୍ସର ସଫଳତା କ'ଣ। ହେଲା, ଇଣ୍ଡୋ ଚୀନରେ ଫ୍ରାନ୍ସର ସଫଳତା।
ଦକ୍ଷିଣ ପୂର୍ବ ଏସିଆର ଲାଓସ୍, କାମ୍ବୋଡ଼ିଆ ଓ ଭିଏତନାମ ଅଞ୍ଚଳ ମୋଟାମୋଟି ଭାବେ ଇଣ୍ଡୋ ଚୀନ ଭାବରେ ପରିଚିତ। ହେଲା, କେଉଁଟା? ଦକ୍ଷିଣ ପୂର୍ବ ଏସିଆର ମ୍ୟାପ୍ରେ ତୁମେମାନେ ଦେଖିପାରିବ। ଦକ୍ଷିଣ ପୂର୍ବ ଏସିଆର ଲାଓସ୍, କାମ୍ବୋଡ଼ିଆ ଓ ଭିଏତନାମ ଅଞ୍ଚଳ ମୋଟାମୋଟି ଭାବେ ଇଣ୍ଡୋ ଚୀନ ଭାବରେ ପରିଚିତ। ଫ୍ରାନ୍ସ ଇଣ୍ଡୋ ଚୀନରେ ନିଜର ବ୍ୟବସାୟ ପ୍ରସାର ଉଦ୍ୟମ ସଫଳ ହୋଇ ଇଣ୍ଡୋ ଚୀନର ସର୍ବସର୍ବା ହେଲା। ବା ଏଇସବୁ ଜାଗା ଗୁଡ଼ିକ କାହା ଅଣ୍ଡରକୁ ଆସିଗଲା? ଫ୍ରାନ୍ସ। କ୍ରମେ ଉଲ୍ଲେଖିତ ଭିନ୍ନ ଭିନ୍ନ ଅଞ୍ଚଳ ଗୁଡ଼ିକ ଏକାଠି କରାଯାଇ ଫରାସୀ ଗଭର୍ଣ୍ଣର ଜେନେରାଲଙ୍କ ତତ୍ତ୍ୱାବଧାନରେ ରଖାଗଲା। ହେଲା, ତାପରେ କ'ଣ ହେଲା? ସେ ଭିନ୍ନ ଭିନ୍ନ ଯେଉଁ ଛୋଟ ଛୋଟ ଅଞ୍ଚଳ ଗୁଡ଼ିକୁ ଏକାଠି କରିଦେଲେ ଏବଂ ତାକୁ ଫରାସୀ ଗଭର୍ଣ୍ଣର ଜେନେରାଲଙ୍କ ତତ୍ତ୍ୱାବଧାନରେ ରହିଲା। ତାପରେ କିଏ, କାହାର ଅଧିକାର ରହିଲା? ଫ୍ରାନ୍ସର ଅଧିକାର ରହିଥିଲା ବା ସେ ଯେଉଁ ଫରାସୀ ଗଭର୍ଣ୍ଣର ଜେନେରାଲଙ୍କ ତତ୍ତ୍ୱାବଧାନରେ ରଖାଯାଇଥିଲା। ଏବେ ତାପରେ ଆସିଲା ଇଂଲଣ୍ଡର ବର୍ମା ଅଧିକାର। କ'ଣ ଦେଖିବା? ଇଂଲଣ୍ଡର ବର୍ମା ଅଧିକାର। ବର୍ମା ଯେଉଁଟାକୁ ଆମେ ମିଆଁମାର ବୋଲି କହୁଛେ। ବର୍ମା ତୋନକିନ୍ ଠାରୁ ମାଣ୍ଡାଳୟ ପର୍ଯ୍ୟନ୍ତ ରେଳପଥ ନିର୍ମାଣ କରିବାକୁ 1880 ମସିହାରେ ଫ୍ରାନ୍ସ ସରକାରଙ୍କୁ ଅଧିକାର ଦେଲା। ହେଲା, କେବେ? 1880 ମସିହାରେ ଫ୍ରାନ୍ସ ସରକାରଙ୍କୁ ଅଧିକାର ଦେଇଥିଲା। କିଏ? ଆମର ବର୍ମା। ବର୍ମା ତୋନକିନ୍ ଠାରୁ ମାଣ୍ଡାଲୟ ପର୍ଯ୍ୟନ୍ତ ରେଳପଥ ନିର୍ମାଣ ହେବ। 1880ରେ ହେଇଥିଲା। ଫ୍ରାନ୍ସ ସରକାରକୁ ଏଥିପାଇଁ ଅଧିକାର ଦେଲା। ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର ଆଶଙ୍କା କରି ଇଂଲଣ୍ଡ ଏହାର ବିରୋଧ କଲା। ଇଂଲଣ୍ଡ ଭାବିଲା ଯେ ଫ୍ରାନ୍ସ ଧୀରେ ଧୀରେ ତା'ର ସାମ୍ରାଜ୍ୟ ବିସ୍ତାର କରୁଛି, ସେଥିପାଇଁ କ'ଣ କଲା? ଇଂଲଣ୍ଡ ଏହାର ବିରୋଧ କଲା ଓ ବର୍ମା ବିରୋଧରେ ଯୁଦ୍ଧ ଘୋଷଣା କରିଦେଲା। ଇଂଲଣ୍ଡ ବର୍ମାକୁ ପରାସ୍ତ କରି ତାକୁ 1886ରେ ଭାରତ ସହ ମିଶାଇ ଗୋଟେ ବିରାଟ ଇଂରେଜ ସାମ୍ରାଜ୍ୟରେ ପରିଣତ କଲା। ପିଲାମାନେ, କେବେ ଦେଖିଦେବ। ଇଂଲଣ୍ଡ ବର୍ମାକୁ ପରାସ୍ତ କରି ତାହାକୁ 1886 ମସିହାରେ ଭାରତ ସହ ମିଶାଇ ଗୋଟେ ବିରାଟ ଇଂରେଜ ସାମ୍ରାଜ୍ୟରେ ପରିଣତ କରିଥିଲେ। ହେଲା, ତାପରେ ଆସ ଦେଖିବା ଯୁକ୍ତରାଷ୍ଟ୍ର ଆମେରିକା ଅଧୀନରେ ଫିଲିପାଇନ୍ସ। କ୍ୟୁବା ଓ ଫିଲିପାଇନ୍ସ ସ୍ପେନୀୟ ଶାସନ ବିରୋଧରେ ବିଦ୍ରୋହ କଲେ। ହେଲା, କ୍ୟୁବା ଓ ଫିଲିପାଇନ୍ସରେ ସେହି ସମୟରେ କ'ଣ ଚାଲିଥିଲା? ସ୍ପେନୀୟ ଶାସନ ବା ସ୍ପେନ୍ ତାଙ୍କ ଉପରେ ଶାସନ କରୁଥିଲା। ଯୁକ୍ତରାଷ୍ଟ୍ର ଆମେରିକା ସ୍ପେନ୍ ବିରୋଧରେ ଯୁଦ୍ଧ କରି ତାକୁ ପରାସ୍ତ କଲା। ଖାଲି ତ ଯୁଦ୍ଧ ହୋଇଥିଲା ସେହି ସମୟରେ। କ୍ୟୁବା ଓ ଫିଲିପାଇନ୍ସକୁ ପ୍ରଥମେ କିଏ ଶାସନ କରୁଥିଲେ? ସିଏ ହେଲେ ସ୍ପେନ୍। ତ ସ୍ପେନ୍ ପରେ କିଏ ଆସିଲା ନା ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା ସ୍ପେନ୍ ବିରୋଧରେ ଯୁଦ୍ଧ କଲା ଓ ତାକୁ ପରାସ୍ତ କରିଦେଲା ଏବଂ କ୍ୟୁବା ଓ ଫିଲିପାଇନ୍ସକୁ ନିଜ ଅଧୀନକୁ ଆଣିଦେଲା। ହେଲା ପିଲାମାନେ, କ'ଣ ହେଲା? ଯୁକ୍ତରାଷ୍ଟ୍ର ଆମେରିକା ଆଉ ସ୍ପେନ୍କୁ ଯୁଦ୍ଧ କଲା, ତାକୁ ହରାଇ କ୍ୟୁବା ଓ ଫିଲିପାଇନ୍ସକୁ ନିଜ ଅଧୀନକୁ ଆଣିଦେଲା। ତାହେଲେ ଏବେ କ୍ୟୁବା ଓ ଫିଲିପାଇନ୍ସ କାହା ଅଧୀନରେ ରହିଲା? ସେ ହେଲା ଯୁକ୍ତରାଷ୍ଟ୍ର ଆମେରିକା। ଏହାର ବିରୋଧ କରି ଫିଲୋପିନୋମାନେ ବା ଫିଲିପାଇନ୍ସର ଅଧିବାସୀ ଆମେରିକା ବିରୋଧରେ ବିଦ୍ରୋହ କଲେ, କିନ୍ତୁ ଆମେରିକା ବିଦ୍ରୋହକୁ ଦମନ କରିଦେଇଥିଲା। ଫିଲିପାଇନ୍ସ ଆମେରିକା ଅଧୀନରେ ଦୀର୍ଘକାଳ ବ୍ୟାପୀ ଏକ ଉପନିବେଶ ରୂପେ ରହିଥିଲା। ହେଲା, ଫିଲିପାଇନ୍ସ ବି ଆମେରିକା ଅଧୀନରେ ରହିଗଲା। ସେମାନେ ଉଦ୍ୟମ କଲେ କିନ୍ତୁ ସଫଳ ହୋଇନଥିଲେ, କାହିଁକି ନା ଆମେରିକା ତାଙ୍କୁ କ'ଣ କଲା? ଦୀର୍ଘକାଳ ବ୍ୟାପୀ କ'ଣ କରିଥିଲା? ତାଙ୍କୁ ଦମନ କରିକି ରଖିଥିଲା। ତାପରେ ଆସିଲା ଇଂଲଣ୍ଡର ତିବ୍ବତ ଆଉ ହେଲା ଇରାନ ଅଧିକାର, ଯେଉଁଟାକୁ ତିବେଟ ବୋଲି କୁହାଯାଏ। କେନ୍ଦ୍ରୀୟ ଏସିଆ, ଇରାନ, ଆଫଗାନିସ୍ତାନ, ତିବେଟ ଉପରେ ନିୟନ୍ତ୍ରଣ ଅଧିକାର ପାଇଁ ଇଂଲଣ୍ଡ ଓ ରୁଷିଆ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ହେଲା, କିଏ କିଏ ଥିଲେ? କେନ୍ଦ୍ରୀୟ ଏସିଆ, ଇରାନ, ଆଫଗାନିସ୍ତାନ ଆଉ ତିବେତ ଉପରେ ନିୟନ୍ତ୍ରଣ ଅଧିକାର ପାଇଁ ଇଂଲଣ୍ଡ ଆଉ ରୁଷିଆ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ କେନ୍ଦ୍ରୀୟ ଏସିଆର ପ୍ରାୟ ସମସ୍ତ ଅଞ୍ଚଳ ଅଧିକାର କରିବା ରୁଷିଆ ସଫଳ ହୋଇଥିଲା। ହେଲା, ରୁଷିଆ କ'ଣ ହେଇଥିଲା? ଏଥିରେ ସଫଳ ହୋଇଯାଇଥିଲା। 1907 ମସିହାରେ ଏକ ରାଜିନାମା ଅନୁଯାୟୀ ଦକ୍ଷିଣ ଇରାନ ଇଂଲଣ୍ଡର ଓ ଉତ୍ତର ଇରାନ ରୁଷିଆ କର୍ତ୍ତୃତ୍ୱାଧୀନ ହେଲା। ତ ମନେ ରଖିଥାଅ, 1907 ମସିହାରେ ଏକ ରାଜିନାମା ସ୍ୱାକ୍ଷର ହେଇଥିଲା। ଏଥିରେ କ'ଣ ହେଲା ନା ଦକ୍ଷିଣ ଇରାନ ଇଂଲଣ୍ଡର ଓ ଉତ୍ତର ଇରାନ ରୁଷିଆ ଅଣ୍ଡରରେ ରହିବ। ପିଲାମାନେ ବୁଝିପାରିଲ? ଦକ୍ଷିଣ ଇରାନ କେଉଁଠି ରହିବ? ଇଂଲଣ୍ଡରେ ରହିବ। ଉତ୍ତର ଇରାନ ରହିବ ରୁଷିଆରେ। ମଧ୍ୟ ଇରାନକୁ ନିରପେକ୍ଷ ରଖି ଦୁଇ ଦେଶ ପାଇଁ ମୁକ୍ତ କରାଗଲା। ହେଲା, କ'ଣ କରାଗଲା? ଇରାନକୁ ନିରପେକ୍ଷ ପାଇଁ ଦୁଇ ଦେଶ ପାଇଁ ମୁକ୍ତ ରଖାଗଲା। 1907 ମସିହା ରାଜିନାମା ଅନୁସାରେ ଉଭୟ ଦେଶ ତିବ୍ବତରେ ହସ୍ତକ୍ଷେପ କରିବେ ନାହିଁ ବୋଲି ରାଜି ହେଲେ। ହେଲା, ତ କ'ଣ ହେଲା? ସେମାନେ କହିଲେ କି ଆମେ କେହି ହେଲେ, ଆଚ୍ଛା, ଇରାନକୁ କ'ଣ କରାଗଲା ନା ନିରପେକ୍ଷ ରଖି ଦୁଇ ଦେଶ ପାଇଁ ମୁକ୍ତ କରାଗଲା। 1907 ମସିହା ରାଜିନାମା ଅନୁସାରେ ଉଭୟ ଦେଶ ତିବ୍ବତରେ ହସ୍ତକ୍ଷେପ କରିବେନି ବୋଲି ରାଜି ହେଲେ ଓ ରୁଷିଆ ଆଫଗାନିସ୍ତାନ ପ୍ରଭାବ କ୍ଷେତ୍ର ବହିର୍ଭୂତ ବୋଲି ରାଜି ହେଲା। ଆଫଗାନିସ୍ତାନ ଶାସକ ସେ ସମୟରେ ଇଂଲଣ୍ଡ ପ୍ରତି ଅନୁଗତ ଥିଲେ। ତେଣୁ ଇଂଲଣ୍ଡ ଆଫଗାନିସ୍ତାନ ଅଧିକାର କରିବ ନାହିଁ ବୋଲି ରାଜି ହେଲା। ହେଲା, ଇଂଲଣ୍ଡ କ'ଣ କହିଲା? ଆଫଗାନିସ୍ତାନକୁ ଅଧିକାର କରିବ ନାହିଁ। କିନ୍ତୁ 1911 ମସିହାରେ ଚୀନରେ ରାଜତନ୍ତ୍ରର ଉଚ୍ଛେଦ ପରେ ତିବେତ ଇଂରେଜମାନଙ୍କ ଅଧୀନକୁ ଚାଲିଗଲା। ତ ସେଇ 1911ରେ କ'ଣ ହେଇଥିଲା? ଚୀନରେ ରାଜତନ୍ତ୍ରର ଉଚ୍ଛେଦ ହୋଇଥିଲା। ଏଇଟା ମନେ ରଖିବ ପିଲାମାନେ। ତ କେବେ?
ନା, 1911 ମସିହାରେ ଚୀନରେ ରାଜତନ୍ତ୍ରର ଉଚ୍ଛେଦ ହୋଇଥିଲା। ପରେ ତିବେତ ଇଂରେଜମାନଙ୍କ ଅଧୀନକୁ ଚାଲିଗଲା। 1917 ମସିହାର ରୁଷ ବିପ୍ଳବ ପରେ ନୂତନ ସୋଭିଏତ ରୁଷିଆ ସରକାର ଇଂଲଣ୍ଡ ଓ ରୁଷିଆ ରାଜିନାମାର ଅବସାନ ଘୋଷଣା ପରେ ଇରାନ ଉପରୁ ସମସ୍ତ ଅଧିକାର ପ୍ରତ୍ୟାହାର କଲେ। କ'ଣ ହେଇଥିଲା ନା, 1911 ମସିହା ଚୀନରେ ରାଜତନ୍ତ୍ରର ଉଚ୍ଛେଦ ହେଇଗଲା, ପରେ ତିବେତ ଇଂରେଜମାନଙ୍କ ଅଧୀନକୁ ଚାଲିଗଲା। ହେଲା, 1917 ମସିହାରେ ରୁଷ ବିପ୍ଳବ ପରେ ନୂତନ ସୋଭିଏତ ସରକାର ବା ସୋଭିଏତ ରୁଷିଆ ସରକାର ଇଂଲଣ୍ଡ ଓ ରୁଷିଆ ରାଜିନାମାର ଅବସାନ ଘୋଷଣା କଲେ। ହେଲା, ଧୀରେ 1917ରେ ହେଇଥିଲା ରୁଷ ବିପ୍ଳବ। ସେଥିରେ କ'ଣ ଘୋଷଣା କରାଗଲା ନା, ନୂତନ ସୋଭିଏତ ରୁଷିଆ ସରକାର ଗଠନ କରାଯିବ। ଆଜି ଯେଉଁ ରାଜିନାମା ହେଇଥିଲା 1907ରେ ଯେଉଁ ଇଂଲଣ୍ଡ ଆଉ ରୁଷିଆ ମଧ୍ୟରେ, ସେ ରାଜିନାମାର ବି ଅବସାନ ହେଇଗଲା ଓ ଇରାନ ଉପରୁ ସମସ୍ତ ଅଧିକାର ପ୍ରତ୍ୟାହାର କଲେ। ଫଳରେ ଇରାନ ଇଂଲଣ୍ଡ ଦ୍ୱାରା ଅଧିକୃତ ହେଲା। ହେଲା ପିଲାମାନେ, ଇରାନକୁ ଯେଉଁ ଆମର ରୁଷିଆ ଯାହା ଅଧିକାର କରିଥିଲା, ତାକୁ ଅଧିକାର ଉଠାଇ ନେଲା। ଇତିମଧ୍ୟରେ ଇରାନରେ ତେଲର ସନ୍ଧାନ ମିଳିବାରୁ ଏହା ଯୁକ୍ତରାଷ୍ଟ୍ର ଆମେରିକାର ଷ୍ଟାଣ୍ଡାର୍ଡ଼ ତେଲ କମ୍ପାନୀ ଓ ଇଂଲଣ୍ଡର ଆଙ୍ଗ୍ଲୋ ପର୍ସିଆନ ତେଲ କମ୍ପାନୀ କର୍ତ୍ତୃତ୍ୱରେ ରହିଲା। ହେଲା, ସେଇ ସମୟରେ କ'ଣ ହେଲା ନା, ମାନେ ଦେଖ କେତେ ଚାଲାକ ଥିଲେ ସେଇ ସମୟରେ। ଇତିମଧ୍ୟରେ ଇରାନରେ ତେଲର ଆମେରିକାର ଷ୍ଟାଣ୍ଡାର୍ଡ଼ ତେଲ କମ୍ପାନୀ, ନାଁ ମନେ ରଖିବ, ଆଉ ଇଂଲଣ୍ଡର ଆଙ୍ଗ୍ଲୋ ପର୍ସିଆନ ତେଲ କମ୍ପାନୀ କର୍ତ୍ତୃତ୍ୱରେ ରହିଥିଲା। କିଏ? ଇରାନ। ତାପରେ ଆସିଲା ତୁର୍କୀ। ତୁର୍କୀର କ'ଣ ହେଇଥିଲା? ତୁର୍କୀର କ୍ଷୟ। ତୁର୍କୀ ଓ ତୁର୍କୀ ସାମ୍ରାଜ୍ୟରେ ଥିବା ଏସୀୟ ଅଧିକାରଭୁକ୍ତ ଅଞ୍ଚଳ ସମୂହରେ। ତୁର୍କୀର କ୍ଷୟ ଦେଖିବା କ'ଣ ନା, ତୁର୍କୀ ଓ ତୁର୍କୀ ସାମ୍ରାଜ୍ୟର ଥିବା ଏସୀୟ ଅଧିକାରଭୁକ୍ତ ଅଞ୍ଚଳ ସମୂହରେ କ୍ରମେ ଜର୍ମାନୀ ପ୍ରଭାବ ବିସ୍ତାର କରୁଥିଲା। ଜର୍ମାନୀ କ'ଣ ହେଉଥିଲା? ଧୀରେ ଧୀରେ ପ୍ରଭାବ ପକାଉଥିଲା। ଏହି ଅଞ୍ଚଳରେ କନଷ୍ଟାଣ୍ଟିନୋପଲରୁ ବାଗଦାଦ ଓ ପର୍ସିଆନ ଗଲ୍ଫ ପର୍ଯ୍ୟନ୍ତ ଏକ ରେଳପଥ ନିର୍ମାଣ କରିବାକୁ ଜର୍ମାନୀର ଗୋଟିଏ କମ୍ପାନୀ ଅନୁମତି ପାଇଥିଲା। ସବୁ କମ୍ପାନୀମାନଙ୍କୁ ଦିଆଯାଇଥିଲା ଏ ଯେଉଁ ରେଳପଥ ତିଆରି କରିବା ପାଇଁ। କେଉଁ କମ୍ପାନୀ ଦିଆଯାଇଥିଲା ନା, ସେ କମ୍ପାନୀ ହେଲା ଜର୍ମାନୀର ଗୋଟେ କମ୍ପାନୀ। ହେଲା ପିଲାମାନେ, ଜର୍ମାନୀର ଗୋଟେ କମ୍ପାନୀକୁ ଦିଆଯାଇଥିଲା ମାନେ ରେଳପଥ ତିଆରି ନିର୍ମାଣ କରିବା ପାଇଁ ଏବଂ ତା'ର ଆର୍ଥିକ ସ୍ୱାର୍ଥକୁ ଆଗେଇ ନେବା ପାଇଁ ଆଶା କରିଥିଲା ସେ। ଜର୍ମାନୀର ଗୋଟେ କମ୍ପାନୀକୁ ଅନୁମତି ପାଇଥିଲା। ଇରାନ ଓ ଭାରତରେ ଜର୍ମାନୀ ତା'ର ଆର୍ଥିକ ସ୍ୱାର୍ଥକୁ ଆଗେଇ ନେବା ପାଇଁ ଆଶା କରିଥିଲା। ହେଲା, ଜର୍ମାନୀ ଚାହୁଁଥିଲା ମୁଁ ତୁର୍କୀ ସହିତ ଇରାନ ଆଉ ଭାରତରେ ବି କିପରି ଆର୍ଥିକ ପ୍ରଗତି ହାସଲ କରିବି, ସେ ଉପରେ ବି ଆଲୋଚନା କଲା। ମାତ୍ର ଫ୍ରାନ୍ସ, ଇଂଲଣ୍ଡ, ରୁଷିଆ ଏହା ବିରୋଧ କଲେ। କିଏ କିଏ ସବୁ ବିରୋଧ କରିଥିଲେ? ସିଏ ହେଲେ ଫ୍ରାନ୍ସ, ଇଂଲଣ୍ଡ ଆଉ ରୁଷିଆ। ଫ୍ରାନ୍ସ, ଇଂଲଣ୍ଡ, ରୁଷିଆ ଏହାର ବିରୋଧ କଲେ। ଫଳରେ ଜର୍ମାନୀ, ଫ୍ରାନ୍ସ ଓ ଇଂଲଣ୍ଡ ମଧ୍ୟ ଏକ ରାଜିନାମା ସ୍ୱାକ୍ଷରିତ ହୋଇ ଉକ୍ତ ଫଳରେ ଜର୍ମାନୀ ଓ ଫ୍ରାନ୍ସ ଓ ଇଂଲଣ୍ଡ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହେଲା ଓ ଉକ୍ତ ଅଞ୍ଚଳକୁ ଭାଗ କରାଗଲା। କିନ୍ତୁ ପ୍ରଥମେ ବିଶ୍ୱଯୁଦ୍ଧରେ ଜର୍ମାନୀ ତୁର୍କୀ ପରାସ୍ତ ହେବା ପରେ ସିରିଆ, ପାଲେଷ୍ଟାଇନ୍, ମେସୋପଟାମିଆ ଓ ଆରବ ସମେତ ସୁବିସ୍ତୃତ ଅଞ୍ଚଳ ତୁର୍କୀଠାରୁ କାଢ଼ି ନିଆଯାଇ ଇଂଲଣ୍ଡ ଓ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଗଲା। ହେଲା, ଯେହେତୁ ପ୍ରଥମ ବିଶ୍ୱଯୁଦ୍ଧରେ କ'ଣ ହେଲା? ଜର୍ମାନୀ ତୁର୍କୀ ହାରିଗଲେ। ତେଣୁ ସିରିଆ, ପାଲେଷ୍ଟାଇନ୍, ମେସୋପଟାମିଆ, ଆରବ ସମେତ ସୁବିସ୍ତୃତ ଅଞ୍ଚଳ ତୁର୍କୀଠାରୁ କାଢ଼ି ନିଆଗଲା, ତାକୁ ମିଶାଇ ଦିଆଗଲା କେଉଁଠି? ଇଂଲଣ୍ଡ ଆଉ ଫ୍ରାନ୍ସ ଦେହରେ। ବା ସେଇଟା ଏବେ ଇଂଲଣ୍ଡ ଆଉ ଫ୍ରାନ୍ସ ନିୟନ୍ତ୍ରଣରେ ରହିବ। ଏହାପରେ ଆସିଲା ଜାପାନର ସଫଳତା କ'ଣ ଦେଖିବା। ଆଚ୍ଛା ପିଲାମାନେ, ଏବେ ଦେଖିବା ଜାପାନର ସଫଳତା। କୋରିଆକୁ ନେଇ 1894 ମସିହାରେ ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ ପରେ ଚୀନରେ ଜାପାନର ପ୍ରଭାବ ବୃଦ୍ଧି ପାଇଲା। 1902 ମସିହାରେ ଇଂଲଣ୍ଡ ସହିତ ଚୁକ୍ତି ସ୍ୱାକ୍ଷର କରି ଜାପାନ ଯେକୌଣସି ୟୁରୋପୀୟ ବୃହତ ରାଷ୍ଟ୍ରର ସମକକ୍ଷ ବୋଲି ଜଣାଇଥିଲା। ହେଲା, ତ 1902 ମସିହାରେ କ'ଣ ହେଲା ନା, ଇଂଲଣ୍ଡ ସହିତ ଗୋଟେ ଚୁକ୍ତି ସ୍ୱାକ୍ଷର ହେଲା, ଯାହାଫଳରେ ଜାପାନ ଯେକୌଣସି ୟୁରୋପୀୟ ବୃହତ ରାଷ୍ଟ୍ରର ସମକକ୍ଷ ବୋଲି ଜଣାଇଥିଲା। ତ କହିଲା କି ୟୁରୋପୀୟ ଯେକୌଣସି ରାଷ୍ଟ୍ର ଅଛନ୍ତି, ମୁଁ ତାଙ୍କ ସହିତ ସମାନ। 1904-5 ମସିହା ଯୁଦ୍ଧରେ ରୁଷିଆକୁ ପରାସ୍ତ କରି ଜାପାନ ସାଖାଲିନର ଦକ୍ଷିଣ ଭାଗ ଏବଂ ପୋର୍ଟ ଆର୍ଥର ସହ ଲିଆଓତୁଙ୍ଗ ଉପଦ୍ୱୀପର ଦକ୍ଷିଣ ଭାଗ ପାଇଲା। କ'ଣ ହେଇଥିଲା ନା, 1904-5 ମସିହା ଯୁଦ୍ଧରେ ରୁଷିଆକୁ ପରାସ୍ତ କରି ଜାପାନ କ'ଣ କଲା? ରୁଷିଆକୁ ପରାସ୍ତ କରିଦେଲା। ସାଖାଲିନର ଦକ୍ଷିଣ ଭାଗ ଓ ପୋର୍ଟ ଆର୍ଥର ସହ ଲିଆଓତୁଙ୍ଗ ଉପଦ୍ୱୀପର ଦକ୍ଷିଣ ଭାଗ ପାଇଥିଲା। 1910 ମସିହାରେ କୋରିଆ ଜାପାନର ଏକ ଉପନିବେଶରେ ପରିଣତ ହେଲା। ହେଲା, ଜାପାନ ଧୀରେ ଧୀରେ ସଫଳତା ଆଡ଼କୁ ଅଗ୍ରସର ହେଲା ବା 1910 ମସିହାରେ କ'ଣ ହେଲା ନା, କୋରିଆ ଜାପାନର ଏକ ଉପନିବେଶ ଭାବରେ ପରିଣତ ହୋଇଥିଲା। ଇଏ ଥିଲା ଆମର କ'ଣ ନା, ଏସିଆରେ କିପରି କ'ଣ ହେଇଥିଲା ନା ଉପନିବେଶ ସ୍ଥାପନ କରାଯାଇଥିଲା। ଏସିଆରେ ଉପନିବେଶ ସ୍ଥାପନ। ପିଲାମାନେ ଭଲସେ ବୁଝିପାରିଲ? ଟିକେ ଘରେ ବହି ପଢ଼ିବ ଭଲସେ, ଯେଉଁଟା ସବୁ ଅଣ୍ଡରଲାଇନ୍ କରିଛି ସେଇଭଳିଆ ତୁମେମାନେ ଅଣ୍ଡରଲାଇନ୍ କରି ପଢ଼ିବ, ବୁଝିପାରିବ। ହେଲା, ତାପରେ ଆମେ ନେକ୍ସଟ କ୍ଲାସ୍ରେ ଆଫ୍ରିକାରେ ଉପନିବେଶ କିପରି ହୋଇଥିଲା ସେ ବିଷୟରେ ଆଲୋଚନା କରିବା। ଏଇଟା ଗୋଟେ ବହୁତ ବଡ଼ ବିଷୟଟେ। ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ।
ଆଉ ଫାର୍ଷ୍ଟ ପାର୍ଟଟା ଦେଖିବା ପାଇଁ ଆମର ଲିଙ୍କ୍ ଦିଆଯାଇଛି ତଳେ, ସେ ଲିଙ୍କ୍କୁ କ୍ଲିକ୍ କରିବ। ଏଇଟା ସେକେଣ୍ଡ ପାର୍ଟ ଆଉ ଥାର୍ଡ଼ ପାର୍ଟ ଆସିବ। ରହିଲି, ନମସ୍କାର।